ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ସାଙ୍ଗମାନେ, ଆଜିଠୁ ଶ୍ରାବଣ ମାସ ଷ୍ଟାର୍ଟ ହେଲା। ତ ଆମେ ଗୋଟେ ମାସ ପୁରା ମାନେ ନନଭେଜ୍ ଆଉ ରସୁଣ ପିଆଜ ଖାଇବୁନି ଆଉ ଆଜିଠୁ ସାଧା ହିଁ ଖାଇବୁ। ତ କାଲି ସବୁ ଘର ସଫା କରୁ କରୁ 12:30 ବାଜିଗଲା। ତ ମୁଁ ଆଜି ଆଉ କାଲି ଆଉ ଫ୍ରିଜ୍ ସଫା କରିପାରିଲିନି, ହାଲିଆ ଲାଗିଲା, ଶୋଇପଡ଼ିଲି। ତ ଆଜି ଫ୍ରିଜ୍ ସଫା କରିଦେବି। ଫ୍ରିଜ୍ ସଫା କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟା ହେଉଛି, ମାନେ ବ୍ଲଗ୍ଟା ହେଉଛି ଫ୍ରିଜ୍ ସଫା ବା ଫ୍ରିଜ୍ ସଜାଇବା। ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଗ୍ୟାସଟା ଆଉ ଟିକେ ପୋଛିଦେବି। ରାତିରେ ସଫା କରିଦେଇଥିଲି, ଏବେ ଆଉ ଟିକେ ପୋଛିଦେବା, କାହିଁକିନା ଟିକେ ମଇଳା ଲାଗିଗଲାଣି ଆଉଥରେ। ସକାଳୁ ଉଠିକି ଗାଧେଇକି ଶାଢ଼ୀ ପିନ୍ଧି ଦେଇଛି। ଆଉ ଆଜି ବିନା ପିଆଜ ରସୁଣ ସବୁ ଷ୍ଟାର୍ଟ ହେବ ଆଜିଠୁ ମାସେ ଯାଏଁ। ଭାବୁଛି ଆଜି ଭାତ, ଡାଲମା ଆଉ ତୋରଡ଼ା ଭଜା କରିଦେବି ଆଉ ଟମାଟୋ ଭଜା କରିଦେବି। ଆଉ କିଛି କରିବା ପାଇଁ ଇଚ୍ଛା ହେଲା ନାହିଁ। ଦେଖିବା, ଭାତ ଡାଲମା ତ ସବୁଠୁ ବେଷ୍ଟ। ଏଠି ପାଣି ବସେଇଦେଲି। ପାଣି ଗରମ ହେଲା ପରେ ଚାଉଳ ପକାଇଦେବି। ଟିକେ ପରିବା ଏବେ ଯିବେ କାଟିଦେବା ଡାଲମା ପାଇଁ। ଏପଟେ ଭାତ ବସିଗଲା, ଡାଲମାକୁ ବସେଇଦେବି ଏବେ। ସବୁ ପରିବା କାଟିକି ରେଡ଼ି କରିଦେଇଛି। ଭାତ ଆଉ ଡାଲମା ହେଲା ଭିତରେ ଯାଉଛି ମୁଁ ଏବେ ତୋରଡ଼ା କାଟିଦେବି, ତାପରେ ଭଜା ବସେଇଦେବା। ବର୍ଷା ଏମିତି ରଖିଦେଇଛନ୍ତି ପଲିଥିନରେ ନ ରଖିକିରି। ଡାଲମା ହେଇଗଲା। ଡାଲମାରେ ଛୁଙ୍କ ଦେଇଦେବା। ଫାଷ୍ଟ ଡଙ୍କି ଟିକେ ବୁଲେଇଦେବା। ଡାଲମାରେ ଏବେ ଛୁଙ୍କ ଦେଇଦେଲି। ଏବେ ଯିବି ଭଜା ବସେଇଦେଇ। ଅଳ୍ପ ଟିକେ ସୋରିଷ ପକାଇ ଦେଇଛି। ଦୁଇଟା କଞ୍ଚା ଲଙ୍କା ପକାଇଦେବା। କେହି ଯଦି ପଚାରେ ମତେ ମୋ ହସ କାରଣ। ଭଜା ହେଲା ଭିତରେ ଯିବି ମୋ ଅପାଙ୍କ ପାଖକୁ, କଲ୍ କରିକି କଥା ହେଇଯିବି। କାଲି ଆଉ କଥା ହେଇପାରିଲିନି, ବହୁତ କାମ ପଡ଼ିଗଲା। ଲାଗି ପଡ଼ିଲେ ଫ୍ରିଜ୍ କାଢ଼ିବାରେ। ହେଇଗଲା ନେଲପଲିସ୍ ସବୁ ବାହାର କଲା ପରେ। ଧାଇଁ ଧଡ଼ପଡ଼ ଧାଇଁ ଦେଖ ସେଇଟାକୁ। ଓଏ, ତୁ ଗାଜର ଖାଇସାରେ, ବସିକି ଗୋଟେ ଯାଏ ଗାଜର ଖାଇସାରେ। ଏଇଗୁଡ଼ା ମୁଁ ବାହାର କରିପାରୁନଥିଲି ନା, ତ ମୁଁ ସେ ଏଗୁଡ଼ା ମଇଳା ରହିଯାଇଛି ଦେଖୁନ। ଏଗୁଡ଼ା ସଫା କରିପାରୁନି, କେତେବେଳେ ହେଲେ କାଢ଼ିପାରୁନି ମୁଁ, କେତେ ମଇଳା।
ଆମରଟା ମୁଁ କାଢୁଥିଲି ତ।
ସେ ତୋ ଗାଜର ନେଲପଲିସ୍ ଲାଗିଯିବ, ଖାଇସାରେ, ଖାଇସାରେ। ସେଟା ନାହିଁ, ସେଟା ନାହିଁ।
ରଖେ।
ତୁ ଗାଜର ଖାଇସାରେ, ନେଲପଲିସ୍ ଲଗଉ।
ନା। କାଲି କରିଦେଇଥାନ୍ତି ତ, ଆଜି ଖାଇବା ପାଇଁ ହେଲେ ଆସିନାହାନ୍ତି। ବାହାରେ ଟିଫିନ ଖାଇନି।
ଆସିନାହାନ୍ତି? ବେଶୀ କାମ କରୁଛ ତ, ସେଥିପାଇଁ ଏତେ କାମରେ କି କେତେବେଳେ ରୋଷେଇ କରିବେ ମୋ ପାଇଁ, ସେଥିପାଇଁ ଆଜି ଆସିନାହାନ୍ତି।
କହିଲେ କି ମତେ ଫୋନ୍ କଲା, ମନ ଅଛି ନା ନାଇଁ, ବାହାରେ ଖାଇଦେ ନା କଣ? କହିଲେ କି ନାଇଁ ନାଇଁ, ଖାଇନି, ଆଉ 12ଟା ଭିତରେ ପଳେଇବି, ଭାତ ଖାଇବି।
ଆମର ହେଲେ କହିଲେ।
ସେଥିପାଇଁ ଭାତ ଡାଲମା ତୋରଳା ଭଜା କରିଦେଲି। ଭାତ ଡାଲମା ଆଜି ଆମେ ଯଜ୍ଞ ଭୋଗ ଖାଇବୁ, ଲେମ୍ବୁ ଲୁଣ ଲଙ୍କା
ସବୁ ଖାଇବା। ମ୍ୟାଡ଼ାମ ଘର ଏବେ ଆଉ ପିଆଜ ରସୁଣ ଆମିଷ କିଛି ଖାଇବେନି, ସେଥିପାଇଁ ଏବେ ଫ୍ରିଜ୍ ସଫା ଚାଲିଛି। ଶ୍ରାବଣ ମାସ ହେଇଗଲା, ସାର୍ ବୋଲବମକୁ ଯିବେ।
ପରିବା ବି ମୁଁ ମନା କଲି ବା, ପରିବା କିଛି ଆଣୁନଥ।
ହଁ।
ସଫା କର, କାଢ, ରଖ, ବିଜେଇଲା ନାଇଁ।
ହୁଁ, ସଫା କରିଦବ, ଆଣିକି ପରିବା ରଖିବ। ଆଗରୁ ଯେଉଁ ସଫା କରିଥିଲେ, ଏଇଟା କାଢୁନଥିଲେ, ଷ୍ଟେପ୍ ଷ୍ଟେପ୍ ଯେଉଁ ଅଛି।
ଏଗୁଡ଼ା କାଢୁଥିଲି, ସେଗୁଡ଼ା କାଢୁନଥିଲି।
ହୁଁ ହୁଁ ହୁଁ।
ଏଗୁଡ଼ା ବାହାରୁଛି ନା ମଶା?
ହଁ, ସେଇଟା କିଏ କାଢୁଛି, ଥାଉ।
ମୁଁ ଫ୍ରିଜକୁ ପୁରା କ୍ଲିନ୍ କରିଦେଇଛି। ବର୍ଷା ଏବେ ସବୁ ରଖିଦେବେ ତାର ଷ୍ଟାଣ୍ଡ ଗୁଡ଼ାକ। ନହେଲେ ସାର୍ଙ୍କୁ ଡକା ହବ। ରହିଲା ଇଏ ଉପରଳା ଦେଖି। ମ୍ୟାଡ଼ାମ୍ ଲଗଉ ଲଗଉ ଟିକେ ଗଡ଼ବଡ଼ ହେଇଗଲା, ଟିକେ ଭୁଲିଗଲେ। କେତେ କଷ୍ଟ କରି କରି ଯାଇକି ଏବେ ଲାଗିଗଲା। ଟିକେ ଓଲଟ ପାଲଟ ହେଇଯାଇଥିଲା ନା। ଏଟାକୁ ଏଇଠି ରହିଥାନ୍ତା, ଚଳିବ, ଏଇଠି ରଖିଦିଅ। ସେଇଠି ରଖିଲ। ବର୍ଷା, ଏପଟେ ଦୁଇଟା ଲାଗିବ ନା ଏପଟେ ଦୁଇଟା ଲାଗିବ? ଏପଟେ ଗୋଟେ ଲାଗିବ, ଏପଟେ ଦୁଇଟା ଲାଗିବ ଭାବୁଛି ମୁଁ, ନା କ'ଣ?
ଦେଖିବା।
ଫ୍ରିଜ୍ ଆମର ପୁରା କ୍ଲିନ୍ କ୍ଲିନ୍ ହେଇଗଲା। ଏବେ ଯିବା ଜିନିଷ ସଜେଇବା, ନାଇଁ? ଏବେ ଯିବା ସବୁ ପରିବାକୁ ସଜେଇଦେବା। ପରିବା ବି ଅଳ୍ପ ଅଳ୍ପ ଅଛି, କାହିଁକିନା ମୁଁ ମନା କରିଥିଲି ପରିବା ବି ଆଣିବନି କିଛି, ଗାଁକୁ ବି ଯିବାର ଅଛି। ଏଠି କଟିକି ପୋଟଳ ଅଳ୍ପ ଅଛି, ଗାଜର ଗୁଡ଼ାକ ରଖିଦେବି ଏଥିରେ।
ଏଟାକୁ ରଖିଦେବି, ସଫା କଲା ପରେ ଉପରେ ପକେଇବି। ତ ବର୍ଷା ପାଗ ଅଛି, ପରେ ସଫା କରି ପକେଇବି। ହେଇଗଲା ମୋର ଫ୍ରିଜ୍ ସଜା। ଏଠି ମୋର ସବୁ ନେଲ୍ ପେଣ୍ଟ ଅଛି। ଆଉ ଏଠି କେତେଟା ମୁଁ ରଖିଦେଇଛି ଜଲଜିରା ପାଉଡ଼ର ପ୍ୟାକେଟ୍ ଅଛି। ଆଉ ଏଠି କେତେଟା ଲେମ୍ବୁ ଅଛି। ଆଉ ଏଠି ଅଦା ରଖିଦେଇଛି, ଆଉ କିଛି ମିଠା ଅଛି। ଆଉ ଏଇଟା ଆଜି ଖାଇଲା ବେଳେ କାଟିଥିଲି ଆମ୍ବ। ଏଠି କେତେଟା ଭୃସଙ୍ଗ ପତ୍ର ରଖିଦେଇଛି। ଆଉ ଚାମ୍ବରରେ କିଛି ବି ନାହିଁ। ଏଠି କେତେଟା ଟମାଟୋ ରଖିଦେଇଛି, ଏଠି କଞ୍ଚା ଲଙ୍କା, ଆଉ ଏଠି କିଛି ଫ୍ରୁଟ୍ସ ଅଛି। ଆଉ ଏଠି ଯେଉଁ ବକ୍ସଟା ଅଛି, ଏଠି ମୁଁ କଞ୍ଚା ଆମ୍ବ ଆଚାର ରଖିଛି। ୟାକୁ ଏବେ ତ ଖାଇବାର ନାହିଁ, ଇଏ ଗୋଟେ ସାଇଡ଼କୁ ଅଛି। ଆଉ ଏଠି କେତେ ଛୁଇଁ ରଖିଦେଇଛି। ଆଉ ଏଠି ଗାଜର, ପୋଟଳ ଆଉ କଞ୍ଚା କଦଳୀ ଅଛି। ଏବେ ସରିଲା ଫ୍ରିଜ୍ ସଜା। ଆଉ ଏଠି ଗୋଟେ ରଖିଦେଇଛି ମୁଁ କ୍ୟାଲେଣ୍ଡର। ଏଇଟା ଆଙ୍କୁ ଅଫିସରେ ମିଳିଥିଲା। ହେଇଗଲା ଭାତ, ଡାଲମା, ଆମ୍ବ। ଲେମ୍ବୁ, ଲୁଣ, ଲଙ୍କା ଭଜା ଖାଇଦେବା ଏବେ, ଭୋକ ଲାଗିଲାଣି। ଅଧା ଚିପୁଡ଼ିବ।
ଟିକେ ଦି ଟୋପା, ମତେ ଲେମ୍ବୁ ମୋର ଆଲର୍ଜି।
ଡାଲମା ଭଲ ଲାଗିଲା? ଡାଲମା ଆଁ? ତ ଏବେ ସବୁ କାମ ସରିଗଲା। ବର୍ଷା ବହୁତ ବହୁତ ହେଲ୍ପ କଲେ ଫ୍ରିଜ୍ ସଜେଇବା, ସଫା କରିବାରେ। ତ ଏବେ ଟିକେ ଶୋଇପଡ଼ିବି। ଆଉ ଟିକେ ଆଜି ହାଲିଆ ଲାଗୁଛି, ଖରାବେଳେ ମୁଁ ଶୁଏନି, ତ ଆଜି ଟିକେ ହାଲିଆ ଲାଗୁଛି, ଶୋଇପଡ଼ିବି। ତ ଚାଲନ୍ତୁ, ଉଠିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।